ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରୁ 11 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ଚଢ଼ଉ କରି ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ବିଜୟ କୁମାର ମାଣିଆ। ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ 42,000 ଟଙ୍କା ମଧ୍ୟ ଜବତ କରାଯାଇଛି। କିରଣ କାନୁନଗାଁ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ଆଉ କ'ଣ ସୂଚନା ରହିଛି ଏ ଖବରରେ?
ଦେଖନ୍ତୁ ମନୋଜ, ନିହାତି ଭାବେ କହିବା ବିଜୟ କୁମାର ମାଣିଆ ଯୋଉ ବ୍ୟବସାୟୀ ଅଛି, ଗଞ୍ଜେଇ ମାଫିଆ, ସେ ଗୋଟେ ବଡ ବ୍ୟବସାୟୀ ବୋଲି ଯାହା ଅବକାରୀ ବିଭାଗ ପକ୍ଷରୁ ସୂଚନା ଅଛି। ତାକୁ ଦୀର୍ଘ ଦିନ ଧରି ଟ୍ରାକ୍ କରିଥିଲେ ମଧ୍ୟ ଅବକାରୀ ବିଭାଗ କିମ୍ବା ପୁଲିସ ତାକୁ ଧରି ପାରୁନଥିଲେ। ତେବେ ଆଜି ସକାଳେ ଗୋଟେ ଗୁଇନ୍ଦା ସୂତ୍ରରୁ ଖବର ମିଳିଲା ଯେ ତାକୁ ଯୋଉ ଗଞ୍ଜେଇ ଆଣେ ବାଲିଗୁଡାରୁ, ସେ ଗଞ୍ଜେଇ ଆଣି ଅନଲୋଡ କରିକି ଯାଇଛି। ଏହାପରେ ତୁରନ୍ତ ଅବକାରୀ ବିଭାଗର ଗୁଇନ୍ଦା ଟିମ୍ ତୁରନ୍ତ ଚଢାଉ କରିଥିଲେ ଏବଂ ଚଢାଉ ସମୟରେ ତାର ଯୋଉ କେବିନ ଅଛି, କେବିନ ଭିତରେ ଥିବା କେବିନ ଭିତରୁ ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ମୂଲ୍ୟ ହେଉଛି 11 ଲକ୍ଷ ଟଙ୍କା ଏବଂ ତାପରେ ନଗଦ 42,000 ଟଙ୍କା ମଧ୍ୟ ଜବତ କରାଯାଇଛି। ତ ବିଜୟ କୁମାର ମାଣିଆ ପୂର୍ବରୁ ବହୁତ ବେପାର କରୁଥିଲେ ମଧ୍ୟ ତାକୁ ଧରିବା ସହଜ ହେଉନଥିଲା, ଯାହା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ତ କରୋନା ସମୟରେ ଏଇ ବିଜୟ କୁମାର ମାଣିଆ ବହୁତ ଜାଗାରୁ ଗଞ୍ଜେଇ ଆଣି ବ୍ୟବସାୟ କରିଛି ଏବଂ ଲୋକମାନଙ୍କୁ ସପ୍ଲାଇ ଦେଇଛି। ତେବେ ୟା ଚେନ୍ରେ ଆଉ କିଏ କିଏ ଅଛନ୍ତି, କିଏ କାହାକୁ ସପ୍ଲାଇ ଦେଇଛି, ସେ ନେଇ ତା ମୋବାଇଲକୁ ଜବତ କରିଛି ପୋଲିସ ଏବଂ ଅବକାରୀ ବିଭାଗ, ଏବଂ ସେଇ ମୋବାଇଲରୁ ହିଁ ରେକର୍ଡ ବାହାର କରିବ କାହା କାହାକୁ ଗଞ୍ଜେଇ ଦିଆଯାଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ମନୋଜ,
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ।